ନମସ୍କାର, ନ୍ୟୁଜ୍ ଆଡ୍ଡାର ଏହି ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମନୋଜ। ରବିବାର ମହାରାଷ୍ଟ୍ରରେ ଘଟିଛି ମହାନାଟକ। ଗୋଟିଏ ଘଣ୍ଟାରେ ବିରୋଧୀ ଦଳ ନେତାରୁ ଉପମୁଖ୍ୟମନ୍ତ୍ରୀ ବନିଛନ୍ତି ଅଜିତ ପାୱାର। ଏନ୍ସିପିରେ ବିଦ୍ରୋହ କରି 40 ବିଧାୟକଙ୍କୁ ଧରି ବିଜେପି ସିନ୍ଧେ ସରକାରରେ ସାମିଲ ହୋଇଛନ୍ତି ଅଜିତ। 2000 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ମହାରାଷ୍ଟ୍ରର ଏହି ମହାନାଟକ ଜାତୀୟ ରାଜନୀତିକୁ ମଧ୍ୟ ହଲଚଲ କରିଛି। ସେପଟେ ବିଜେପି ୱାସିଂ ମେସିନ୍ କାମ କରୁଥିବା କହି କଟାକ୍ଷ କରିଛନ୍ତି ବିରୋଧୀ। 2019 ବିଧାନସଭା ନିର୍ବାଚନ ଫଳାଫଳ ପରେ ମହାରାଷ୍ଟ୍ର ରାଜନୀତିରେ ଜାରି ରହିଛି ଅସ୍ଥିରତା। 288 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ 145 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଆଉ ଏହି ମ୍ୟାଜିକ୍ ନମ୍ବରକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଦଳବଦଳ ଦେଖିବାକୁ ମଧ୍ୟ ମିଳିଛି। 2019 ନଭେମ୍ବର 23ରେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ କ୍ଷମତା ଦଖଲର ବିଫଳ ପ୍ରୟାସ କରିଥିଲେ। ବିଧାନସଭା ନିର୍ବାଚନର ମାସେ ପରେ ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟ ସରକାର ଗଢ଼ିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ରାତାରାତି ରାଷ୍ଟ୍ରପତି ଶାସନ ହଟାଇବା ପାଇଁ ସୁପାରିଶ କରି ଫଡନାଭିସ୍ ଏବଂ ଅଜିତଙ୍କୁ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରାଇଥିଲେ ତତ୍କାଳୀନ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ହେଲେ ମାତ୍ର 80 ଘଣ୍ଟା ମଧ୍ୟରେ ଫଡନାଭିସଙ୍କ ସରକାର ଭାଙ୍ଗି ମହାବିକାଶ ଅଘାଡ଼ି ନେତୃତ୍ୱରେ ଉଦ୍ଧବ ଠାକରେ ସରକାର ଗଢ଼ିଥିଲେ। ପରବର୍ତ୍ତୀ ସମୟରେ ଶିବସେନାରେ ଏକନାଥ ସିନ୍ଧେଙ୍କ ବିଦ୍ରୋହ ପରେ ଶିବସେନା ଦୁଇ ଫାଳ ହେବା ସହ ଏନ୍ଡିଏ ପୁଣି କ୍ଷମତାକୁ ଆସିଥିଲା। ଆଉ ଏମ୍ଭିଏ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲା, ଯାହାର ବିରୋଧୀ ଦଳ ନେତା ଥିଲେ ଏନ୍ସିପି ନେତା ଅଜିତ ପାୱାର। ଆଉ ଏବେ ଏମ୍ଭିଏ ସରକାରରେ ସାମିଲ ଥିବା ଏନ୍ସିପିର ବିଭାଜନ ପରେ ଅଜିତ ଗୋଷ୍ଠୀ ବିଜେପି ସିନ୍ଧେ ସରକାରରେ ସାମିଲ ହେବା ସହିତ ଏନ୍ଡିଏ ମେଣ୍ଟରେ ଯୋଗ ଦେଇଛନ୍ତି। ଏହି କ୍ରମରେ ଏନ୍ଡିଏରେ ଏବେ 80 ବିଧାୟକ ସାମିଲ ହୋଇଛନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଯାଞ୍ଚ ଭୟରେ ଏନ୍ଡିଏରେ ସାମିଲ ହେଉଛନ୍ତି ବିରୋଧୀ ଦଳର ନେତା। ବିଜେପିର ଏହି ନୀତିକୁ ନିନ୍ଦା କରିଛନ୍ତି ବିରୋଧୀ। ବିଜେପି ପୁଣି ଥରେ ବିଦ୍ରୋହ ରାଜନୀତିକୁ ପ୍ରଶ୍ରୟ ଦେଉଛି ବୋଲି କହିଛି ଟିଏମ୍ସି। ବିଜେପିରେ ୱାସିଂ ମେସିନ୍ ପୁଣି ଥରେ କାମ କରିବା ଆରମ୍ଭ କରିଛି ବୋଲି କହି ବିଜେପିକୁ ଭର୍ତ୍ସନା କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। କାରଣ ସିନ୍ଧେ ସରକାରରେ ସାମିଲ ହୋଇଥିବା ଅଜିତଙ୍କ ସମେତ ଛଗନ ଭୁଜବଳ ଏବଂ ହସନ ମୁଶ୍ରିଫଙ୍କ ବିରୋଧରେ ଇଡିର ଯାଞ୍ଚ ଜାରି ରହିଛି। ଆଉ ଗିରଫ ଭୟରେ ଏମାନେ ଏଭଳି କରିଛନ୍ତି। ସେପଟେ ବିଜେପି କେତେଜଣ ଏନ୍ସିପି ସହଯୋଗୀଙ୍କ ଦୁର୍ନୀତି ପାପକୁ ଧୋଇ ଦେଇଛି ଏବଂ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ ମୁଁ ଖୁସି ବୋଲି କହି ବିଜେପିକୁ ତାଚ୍ଛଲ୍ୟ କରିଛନ୍ତି ଶରଦ ପାୱାର। ପ୍ରଥମେ ଶିବସେନା ଆଉ ଏବେ ଏନ୍ସିପିର ମେଣ୍ଟକୁ ଭାଙ୍ଗି ବିଜେପିର କ୍ଷମତା ଦଖଲର ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବୋଲି ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ସମୟ ସରିଛି, ନ୍ୟୁଜ୍ ଆଡ୍ଡାର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।